ପାଇଁ ବାଧକ ସାଜିଛି ଅର୍ଥ। ପାଖରେ ପଇସା ନାହିଁ ରୋଗ ଦୂର କରିବାକୁ। ବିଛଣାରେ କାଠଗଣ୍ଡି ପରି ପଡ଼ି ରହିଛନ୍ତି। ନା ଅଛି ସାହାରା, ନା ଅଛି ସାହାଯ୍ୟ। ଦୁଃଖରେ କଟୁଛି ଦୁଃଖୀ ଜୀବନ। ଖୁସିରେ ଜୀବନ ଜୀଇଁବା ସତେ ଯେପରି ସାତ ସପନ ପାଲଟି ଯାଇଛି। ସେମିତି ବିଛଣାରେ ପଡ଼ି ପଡ଼ି ବିତିଗଲାଣି କେତେ ବର୍ଷ। ନା ସାହାଯ୍ୟ ଟିକେ ମିଳୁଛି, ନା ସହଯୋଗ ମିଳୁଛି। ଯିଏ ଦିନେ ସାରା ଗ୍ରାମର ସୁଖ ଦୁଃଖ ବୁଝୁଥିଲା, ସେ ଆଜି କାଠଗଣ୍ଡି ପରି ବିଛଣାରେ ପଡ଼ି ରହିଛି। ପାଖରେ କେବଳ ବସି ରହିଛି ବୁଢ଼ୀ ସ୍ତ୍ରୀଟି। ସେ ବା କ'ଣ କରିପାରିବ? ଯାହା ଯେତିକି ପାରୁଛି ସେ ତା ସ୍ୱାମୀ ପାଇଁ କରୁଛି, ଆଉ ନେହୁରା ହୋଇ କେବଳ ଗୁହାରି କରୁଛି ବୁଢ଼ାଟିକୁ ଭଲ କରିବାରେ ତାକୁ କେହି ସାହାଯ୍ୟ କରିବାକୁ। ଏପରି କରୁଣ କାହାଣୀ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସରସରା ପଞ୍ଚାୟତର କଟାତଳ ଗ୍ରାମରେ। ଏହି ଗ୍ରାମଟି ବୌଦ୍ଧ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ହେବ। କିନ୍ତୁ ଏଠାରେ ସବୁ ସମୟରେ ନାନାଦି ଅସୁବିଧାରେ ଚାଲିଛନ୍ତି ଲୋକମାନେ। ସବୁବେଳେ ସାହାଯ୍ୟରେ ହେଉଛନ୍ତି ଅବହେଳିତ। ଚିକିତ୍ସା କ୍ଷେତ୍ରରେ ତ ପୂରାପୂରି ଅବହେଳିତ ହୋଇ ରହିଛନ୍ତି ଏଠାକାର ଲୋକମାନେ। ଏହି ଗ୍ରାମର ପୂର୍ବତନ ୱାର୍ଡ ମେମ୍ବର ଲାଖେନ୍ଦ୍ର ଦାସ ଏବେ ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଦିନ ଥିଲା ସେ ଲୋକଙ୍କ ସେବାରେ ପଞ୍ଚାୟତର ୱାର୍ଡ ମେମ୍ବର ହୋଇଥିଲେ। କିନ୍ତୁ ଆଜକୁ 3 ବର୍ଷ ହେବ ଅଜଣା ରୋଗରେ ପଡ଼ି ବିଛଣାରେ ଛଟପଟ ହେଉଛନ୍ତି। ଚାଲି ପାରୁନାହାନ୍ତି କି କଥା ବି କହିପାରୁନାହାନ୍ତି। ଗୋଟିଏ ପ୍ରକାର କାଠ ଭଳିଆ ପଡ଼ି ରହିଛନ୍ତି ଖଟିଆରେ। ନିଜ ପାଖରେ କିଛି ବି ସମ୍ବଳ ନଥିବାରୁ ସେମିତି ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାକୁ ନେବା ତାଙ୍କ ସ୍ତ୍ରୀ ଶଶୀ ଦାସଙ୍କ ପାଇଁ ସତେ ଯେପରି ଲକ୍ଷେ ସପନ ସଦୃଶ। ତାଙ୍କର ମୁଖ୍ୟ ସମସ୍ୟା ହେଉଛି ତାଙ୍କ ପାଖରେ ଟଙ୍କା ନାହିଁ, ଯାହାର କି ନିହାତି ଆବଶ୍ୟକ। ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସରକାର ସାହାଯ୍ୟ ମିଳିଲା, ତେବେ ଲାଖେନ୍ଦ୍ର ଦାସ ସୁସ୍ଥ ହୋଇ ପୁଣି ଆଗ ଭଳି ଲୋକମାନଙ୍କର ସେବା କରିପାରନ୍ତେ ବୋଲି ଗୁହାରି କରି କହିଛନ୍ତି ଲାଖେନ୍ଦ୍ରଙ୍କ ସ୍ତ୍ରୀ ଶଶୀ ଦାସ।
ଆଉ ତମର ସେ ସ୍ୱାମୀ ଏଇଟା କେତେ ବର୍ଷ ହେଲା ଏମିତି ପଡ଼ି ରହିଛନ୍ ଖଟରେ?
3 ବର୍ଷ ହେଲାନ।
ମେଡ଼ିକାଲ କେବେ ନେଇଥିଲ?
ଦୁଇଥର ନେଇଥିଲୁ।
ହଁ, ଡକ୍ଟର କାଁ ବୋଲୁଛନ୍?
ଡକ୍ଟର ତ ଖାଲି ଦେଇଦେଲା ଆର୍ ବାହାରକ ନିଅ ବୋଲଛନ୍ ଯେ ମୁଇଁ କେନୁ ପଇସା ପାଇବି ଯେ ନେବି? ମୁଁ ପଇସା, ମୁଇଁ ତ କଲେଜ କିରି ଖାଉଛେଁ, ଆର୍ ସେ ଭତ୍ତା ପଇସା ଟାକ ଆଶ୍ରା କରିକି ରହିଛୁଁ, ଚାଉଳ ଗୁଣ୍ଡକୁ ଆଶ୍ରା କରିକି ରହିଛୁଁ। ଆର୍ ମୁଇଁ ଆମେ କେନେ କମାନି କରି ଯାଇ ପାରୁଛୁଁ ଯେ କାଁ କରବି? ଆର୍ ପଇସା ନାଇଁ କି କଉଡ଼ି ନାଇଁ, ଆର୍ ବୁଢ଼ାକ କିଆଡ଼ୁ ବାହାର କରିନେବି?
ବୋଲେ 3 ବର୍ଷ ହେଲା ପଇସା ଅଭାବରୁ ଇଏ ଖଟରେ ଏନ୍ତା ବିଛଣା ପଡ଼ିଆ ରହିଛ?
ହଁ।
ମାନେ ଏ ବାବଦରେ କାହାକୁ ଜଣେଇଛ? ଏ ବାବଦରେ ସରପଞ୍ଚକୁ, ଯେନ୍ ସରପଞ୍ଚ କାହାକୁ ଜଣେଇଛ?
ସବେ ଦେଖିଛନ୍।
ଭୋଟ ସମୟରେ ଭୋଟ ତ ମାଗି ଆସୁଥିବେ?
ହଁ, ସବେ ଦେଖିଛନ୍ ପଡ଼ିଛେ ବୁଢ଼ା ବୋଲିକିରି।
କେବେ ତମ ଘରକୁ କିଏ ଆସୁଛନ୍ତି ଏଇଟା?
କେହି ନାଇଁ ଆସବାକ।
ଯଦି ସରକାର ସାହାଯ୍ୟ ମିଳିଲେ ତମେ ଭଲ କରିପାରିବ?
ହଁ, ନେବି, ଚେଷ୍ଟା କରବି, ନେବି ଯଦି ଦେବେ ବୋଇଲେ। ଆର୍ ନହେଲେ କି କିଆଣୁ, ମୋର ତ ପଇସା ନାଇଁ କି କଉଡ଼ି ନାଇଁ, ମୁଇଁ କଲେଜ କି ଖାଉଛେଁ, ଆର୍ କେନୁ ନେବି?
ତମ ନାଁଟା?
ଶଶୀ ଦାସ।
ଶଶୀ ଦାସ।
ହୁଁ।
ଆଉ ତମ ସ୍ୱାମୀ ନା?
ଲକ୍ଷ୍ମୀନ୍ଦ୍ର ଦାସ।
ଏମାନେ କେତେ ବର୍ଷ ଖଣ୍ଡେ ହେବା?
ଏ 60 ଉପରେ ହେବାନ।
ଖାଲି ଭତ୍ତା ପାଉଛ ଆଉ ଚାଉଳ ପାଉଛ?
ହଁ।
ଘର ଦ୍ୱାର କିଛି ପାଇଛ କିଛି?
ଘର ଗଲେ ପାଇଛୁ।
ପାଇଛ?
ହଁ।
କିନ୍ତୁ ଏଇ ମାନେ ଯେନ୍ ଦେହ ଖରାପ ହେଇଛି, ଏଥିରେ ପଇସା ଅଭାବରେ କିଛି କରିନାଇଁ ପାରବା?
ନାଇଁ।
ତମେ ଆଉ କିଛି କହିବା ଚାହୁଁଛ ଏ ବାବଦରେ?
ଆର୍ କାଇଁ ନା କହିବି ମୁଁ ତ ତଥାପି ତ ପଲସ୍ତରା ଗଲେ ନିତାଲି କରୁ, ପଇସା ନାଇଁ ଯେ ସେ ଆଇଲା ନାଇଁ ପଇସା ଆମର ପଛେ ଯେନ୍।
ଆଗରୁ ଭତ୍ତା ପାଉଥିଲେ, ଏବେ ଏଇ ଭତ୍ତା ପାଇନା ପୁରା ଠିକ୍ ଅନୁସାରେ ନେବେ ବହୁତ। ଏବେ ତ ପୁରା ଶଯ୍ୟାରେ ପଡ଼ିଛ, ପଇସା ଅଭାବରୁ ସେମାନେ ମେଡ଼ିକାଲକୁ ଯାଇ ନାଇଁ ପାରବା, ଖଟରେ ନ ପଡ଼ିଛ। ପଇସା ପତ୍ର କିଛି ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିତା ବୋଇଲେ ବଡ଼ ମେଡ଼ିକାଲ ଆଡ଼େ ଟିକେ ନେଇତେ।
କେତେ ବର୍ଷ ହେଲା ଏମିତି ଖଟ?
3 ବର୍ଷ ହେଲାନ ପଡ଼ିଛ ଖଟରେ।
ଏମାନେ ବର୍ତ୍ତମାନ ଚଳୁଛ କେମିତି ମାନେ?
ଚଳୁଛ ବୋଇଲେ ଭତ୍ତା ଚାଉଳ ଯେନ୍ ପାଉଥିଲେ, ସେଥିରେ ବି ଅନ୍ୟରେ ପଡ଼ୁଛି। ଚାଉଳ ଆର୍ ଭତ୍ତା ପାଇବାର ବି ନାଇଁ ଅଣ୍ଟୁବାର ବୋଲୁଛେ ହେଟା।
ତମ ନାଁଟା?
ମୋ ନାଁ ହେଉଛି ନରେନ୍ଦ୍ର, ଏକ୍ସ ୱାର୍ଡ଼ ମେମ୍ବର, ସରସରା ପଞ୍ଚାୟତ।
ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.